ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଜୀବନ୍ତ ଅବତାର। ଆଉ ମୋର ବ୍ୟକ୍ତିଗତ ଅନୁଭବ, ରଥକୁ କେହି ଟାଣନ୍ତିନି, ରଥ ମନକୁ ଚାଲେ। ଆମର ବର୍ତ୍ତମାନ ରଥର ସବୁ ଚିତ୍ରକାମ ଚାଲିଛି। ଆମର ଇଏ ହେଉଛି ସେପଟେ ମହାରଥ ଖଳା, ଏପଟେ ହେଉଛି ଜଗନ୍ନାଥଙ୍କ ରଙ୍ଗଶାଳା। ଏହି ରଙ୍ଗଶାଳାରେ ବର୍ତ୍ତମାନ ସଖୀମାନଙ୍କର ଚିତ୍ରଣ କରାଯାଉଛି, ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ କରାଯାଉଛି, ଓଲଟ ଶୁଆମାନଙ୍କର ଚିତ୍ରଣ କରାଯାଉଛି, ଡମ୍ବରିଆ ମଧ୍ୟ ଚିତ୍ରଣ କରାଯାଉଛି। ଏହାପରେ ଋଷିପଟା ଚିତ୍ରଣ କରାଯିବ, କନ୍ୟାପଟା ଚିତ୍ରଣ କରାଯିବ, ଆହୁରି ମଧ୍ୟ ହଂସପଟା ଅଛି, ସେଗୁଡ଼ିକ ମଧ୍ୟ ଚିତ୍ରଣ କରାଯିବ। ରଥର କଳସର ଚିତ୍ର ମଧ୍ୟ ହେବ।
କେତେ ପାର୍ଶ୍ୱ ଦେବାଦେବୀ?
ଆଜ୍ଞା,
କେତେ ଜଣ ପାର୍ଶ୍ୱ ଦେବାଦେବୀ, କ'ଣ କ'ଣ ସବୁ ପାର୍ଶ୍ୱ ଦେବାଦେବୀ କି ରଙ୍ଗ?
ଏଠି ବର୍ତ୍ତମାନ ପ୍ରତି ରଥରେ 11 ଗୋଟି ଲେଖେ, 11 3 33 ଗୋଟି ଦେବତା ବର୍ତ୍ତମାନ ତିନି ରଥରେ ରହନ୍ତି, ଯେଉଁମାନେ କି 33 କୋଟି ଦେବତାଙ୍କୁ ସେମାନେ ପ୍ରତିନିଧିତ୍ୱ କରନ୍ତି ଏବଂ ତେଣୁ 33 କୋଟି ଦେବତା ରହିଥାନ୍ତି। ରଥରେ ମଧ୍ୟ ପ୍ରତି ରଥରେ 8 ଜଣ ଲେଖେ ଋଷି, 8 3 24 ଋଷି ମଧ୍ୟ ରହିଥାନ୍ତି। ସେମାନଙ୍କୁ ଆମେ 24 ଗୁରୁ ବୋଲି ମଧ୍ୟ କହିଥାଉ। ଏବଂ ରଥରେ ସବୁ ହଂସମାନେ ରହିଥାନ୍ତି। ହଂସମାନେ ହେଲେ ଆମର ଜୀବନ ସଦୃଶ। ତେଣୁ ରଥ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଜୀବନ୍ତ ଅବତାର। ଆଉ ମୋର ବ୍ୟକ୍ତିଗତ ଅନୁଭବ, ରଥକୁ କେହି ଟାଣନ୍ତିନି, ରଥ ମନକୁ ଚାଲେ, ସମସ୍ତେ କେବଳ ଦଉଡ଼ି ଧରିଥାନ୍ତି। ତେଣୁ ଜଗନ୍ନାଥ ସମସ୍ତଙ୍କର ହେଲେ ଆତ୍ମା ଏବଂ ଟୋଟାଲ ଜଗତକୁ ଚଳେଇବା ଲୋକ ହେଲେ ଜଗନ୍ନାଥ। ଏବଂ ପ୍ରତୀକାତ୍ମକ ଭାବରେ ଏ ତିନି ରଥ ଯେଉଁ ବଡ଼ଦାଣ୍ଡରେ ଚାଲନ୍ତି, ଏ ତିନି ରଥ ନୁହେଁ, ସେ ତିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ତ୍ରିତତ୍ତ୍ୱର ଯାତ୍ରା, ଇଏ ହେଉଛି ରଥଯାତ୍ରା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।